କଟକ ଜିଲ୍ଲା ଆଠଗଡ଼ ବ୍ଲକର ଗୁରୁଡ଼ିଝାଟିଆ ସେବା ସମବାୟ ସମିତିରେ ମହାଦୁର୍ନୀତି।
ଖାତାଟାକୁ ଅପଡ଼େଟ୍ କଲୁ, 3 ଲକ୍ଷ ଟଙ୍କା ହେଇଯାଇଛି। ଏବଂ ଜାଣିଛି ସେକ୍ରେଟାରୀ କହୁଛି, ପିଅନ ଜାଣିଛି ଯେ ସେକ୍ରେଟାରୀ ପିଅନ, ଆମେ କେମିତି ଜାଣିବୁ ସେକ୍ରେଟାରୀ ପିଅନ କଲା? ତାଙ୍କୁ କହିଲେ ସେ କିଛି ଶୁଣୁନାହାନ୍ତି କାହାର। ତେଣୁ ଆମେ ଜାଣୁଛୁ ଏଟାର ବିଧିବଦ୍ଧ ତଦନ୍ତ ହେଇକିରି ସେଟାକୁ ବିଲକୁଲ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହଡ଼ପ ହୋଇଥିବା ଟଙ୍କା ପିଆର୍ ପରିଡ଼ା ନାମକ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର।
ସମବାୟ ସମିତିରୁ ଆମେ ଏଇ ସବୁ ଧାନ ପାଇଁ ଖରିଫ ଏବଂ ରବି ଋତୁରେ ଆମେ ଲୋନ୍ ନେଇଥାଉ। ଆଚ୍ଛା, ବର୍ତ୍ତମାନ ଆମେ ଲୋନ୍ ସେମାନେ ଆମଠୁ କ'ଣ କରନ୍ତି ନା ଚେକ୍ ନେଇଯାଆନ୍ତି ଏବଂ ନୂଆ ପୁରୁଣା କରିବା ପାଇଁ ଚେକ୍ ମାଗନ୍ତି। ଆମେ ତାଙ୍କୁ ବିଶ୍ୱାସ ଆମେ ଚେକ୍ ଦେଇଦେଉ, କିନ୍ତୁ 65 65 କି 65,000 ଟଙ୍କା ଲେଖା ଯେଉଁଟା ପିଆର୍ ପଡ଼ିଆ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି। ବର୍ତ୍ତମାନ ମୁଁ ଯେତେବେଳେ ଆସି ସେକ୍ରେଟାରୀ ପଚାରିଲି ଯେ ପିଆର୍ ପଡ଼ିଆ ହେଉଛନ୍ତି ଆମର ଯିଏକି କ୍ଲାସ୍ 4 କର୍ମଚାରୀ ପିଅନ ସୋସାଇଟିର, ଯେ ବର୍ତ୍ତମାନ ତା ଆକାଉଣ୍ଟକୁ କେମିତି ଟ୍ରାନ୍ସଫର୍ ହେଇଛି? ତେଣୁ ଏ ବିଷୟରେ ଆମେ ମାନ୍ୟବର ଆମ ଯେଉଁ ମନ୍ତ୍ରୀ ମହୋଦୟଙ୍କୁ ଆମେ ଯେଉଁ ଅବଗତ କରିଥିଲୁ, ଆପତ୍ତି ଜଣାଇଥିଲୁ ଏବଂ ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଲେ ଯାହା ହେଇଛି ଆମେ ଏଇଟା ଇନକ୍ୱାରି କରିବା, ଇନକ୍ୱାରି କଲା ପରେ ଯାହା ହେଇଛି ସତ୍ୟାସତ୍ୟ ବାହାରିଲା ପରେ ଆମେ ସେଟାକୁ ଇଏ କରିବା ଉଚିତ। ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କୁ ଉଚିତ ଦଣ୍ଡ ମିଳିବ ଏବଂ ତୁମମାନଙ୍କୁ ତୁମ ପଇସା ମଧ୍ୟ ପ୍ରାପ୍ୟ ଫେରାଯିବାକୁ ପଡ଼ିବ।
ଥିଲି ଆଗରୁ ମୋର ଥିଲା 7-8 ହଜାର ଲୋନ୍ ଦିଅନ୍ତୁ, ଲୋନ୍ ନିଅନ୍ତୁ, ଚେକ୍ ମାଗି ନିଅନ୍ତୁ, ହେବ ଆଉ କ'ଣ। ମୁଁ ଚେକ୍ ମାଗି ନେଇଗଲେ, ଯୋଡ଼ା ଚେକ୍ ନେଇଗଲେ, 2 ଥର ଉଠେଇଛନ୍ତି ପଇସା 65 ଲେଖା ଲକ୍ଷେ 30 ଆଉ କ'ଣ। ଆମେ କିଛି ଜାଣିନୁ ଆଉ, ଆମେ ତ ମୂର୍ଖ ଲୋକ।
କାହା ଆକାଉଣ୍ଟ ଟଙ୍କା ଋଣ କରିଥିବା ବେଳେ ତାଙ୍କ ଖାତାରୁ ପିଆର୍ ପରିଡ଼ା ନାମକ ଜଣକ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କାର ଯାହା ଦେଖିବାକୁ ମିଳିଲା ଟଙ୍କା ଟ୍ରାନ୍ସଫର୍ ହେଇଛି। ଆପଣ ମୁଁ କ୍ୟାମେରାମ୍ୟାନକୁ ସିଧାସଳଖ ଦେଖେଇବି, ପିଆର୍ ପରିଡ଼ା ନାମରେ 65,000 ଦୁଇଥର ଟ୍ରାନ୍ସଫର୍ କରାଯାଇଛି ଏବଂ ଇଏ ଗୋଟିଏ ଖାତା ନୁହଁ, ବହୁତ ଗୁଡ଼ିଏ ଖାତାରୁ ମଧ୍ୟ ଏଇଭଳି ଭାବରେ କୋଟି କୋଟି ଟଙ୍କା ଯାହା ହଡ଼ପ ହେଇଛି ଚାଷୀମାନଙ୍କର ଅଭିଯୋଗ କରିଛନ୍ତି। ଏହି ଖବରକୁ ନେଇ
ସେପଟେ ନିଜ ନିର୍ବାଚନ ମଣ୍ଡଳୀରେ ହୋଇଥିବା ଚାଷୀଙ୍କର କୋଟି କୋଟି ଟଙ୍କା ହରିଲୁଟ୍ ଘଟଣାରେ ସମବାୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତଦନ୍ତ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ଲକ୍ଷ୍ମୀଧର ପଣ୍ଡା, ମ୍ୟାନେଜର, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ, ଆଠଗଡ଼ ଶାଖା।
ଗୁରୁଡ଼ିଝାଟି ଯେଉଁ ଲକ୍ଷାଧିକ ଟଙ୍କାର ହଡ଼ପ ହେଇଛି ସେ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ ଆଜ୍ଞା, ଗୁରୁ ଆମେ ଯେତେବେଳେ ଏଠି ଜଏନିଂ କଲୁ ସେତେବେଳେ 5-6 ଜଣ ଅଲରେଡ଼ି ସସ୍ପେଣ୍ଡ ହେଇଯାଇଛନ୍ତି। ତାପରେ କ'ଣ ହେଲା ନା ଯେଉଁ ଗୁରୁଡ଼ିଝାଟିଆ କେସ୍ଟା ଇସ୍ୟୁ ସେଇଠି ହେଲା, କିନ୍ତୁ ସେ ଯେଉଁ ଇନକ୍ୱାରି ଆମର ବର୍ତ୍ତମାନ ଚାଲିଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଇନକ୍ୱାରିର ମୁଖ୍ୟ ପୁରୋଧା। ସିଏ ପ୍ରଥମେ ଚାହୁଁଛନ୍ତି ଯେ ଚାଷୀମାନେ କେମିତି ଆକ୍ଚୁଆଲି ନ୍ୟାୟ ପାଇବେ, ଯିଏ ଯେଉଁନା କାହିଁକି, ଯିଏ ତାଙ୍କ ଏଗେନଷ୍ଟରେ ଯେତେ ଯିଏ ପ୍ରଚାର କରୁଛନ୍ତି, କିନ୍ତୁ ମନ୍ତ୍ରୀ ଚାହିଁଛନ୍ତି ଯେ ଗ୍ରାସରୁଟ୍ରେ ଆଗ ପ୍ରଥମେ ଚାଷୀମାନଙ୍କ ଆଗ ନ୍ୟାୟ ପାଇବେ, ତାପରେ ଯିଏ ଆକ୍ଚୁଆଲି ଯିଏ ଦୋଷୀ ସେ ଦଣ୍ଡିତ ହେବ।
କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି?
ମନ୍ତ୍ରୀ ପ୍ରଥମେ କ'ଣ କରୁଛନ୍ତି ନା ଆଗ ଆମ କ୍ରାଇମବ୍ରାଞ୍ଚକୁ ଚିଠି କରିଦେଇଛନ୍ତି ଯେ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁକି। ଆମର ଅଫିସର ରେଜିଷ୍ଟର ଅଫିସକୁ ଚିଠି କରିଛନ୍ତି, ଆମ ବ୍ୟାଙ୍କକୁ ବି ଚିଠି କରିଦେଇଛନ୍ତି ଯେ ଯିଏ ଆକ୍ଚୁଆଲି ଇମିଡ଼ିଏଟ୍ ଇନକ୍ୱାରି କରାଯାଉ, କ୍ୱିକ୍ ରେଜଲ୍ଟ ଆର ଦିଆଯାଉ, ଯେ ଚାଷୀମାନେ ଯେମିତି ତାଙ୍କର ଟଙ୍କା ଫେରସ୍ତ ପାଆନ୍ତି, ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି।
ଏଥିରେ ସାମିଲ ଅଛନ୍ତି ତାର ତୁରନ୍ତ ସତ୍ୟାସତ୍ୟ କାଢ଼ି ତଦନ୍ତ କରି ଏଥିରେ ଯେଉଁମାନେ ଦୋଷୀ, ଉପଯୁକ୍ତ ଦୋଷୀକୁ ଦଣ୍ଡ ଦେବେ ବୋଲି ଚାଷୀମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି। ଆଠଗଡ଼ରୁ ବବି ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।